ହ୍ୟାଲୋ ବନ୍ଧୁଗଣ, welcome to my channel Traveller। ମୁଁ ଆସନ୍ତୁ ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବା, ଯେଉଁଟାକି ନାରାୟଣ ଗୋସାଇଁ ମନ୍ଦିର, ଯେଉଁଟା ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବେ ନାରାୟଣ ଗୋସାଇଁ ମନ୍ଦିର ଯାଜପୁର। ଆମେ ଚନ୍ଦନେଶ୍ୱର ମହାଦେବ ମନ୍ଦିରକୁ ବୁଲି ଯିବା ପାଇଁ ରାସ୍ତାରେ ଗଲାବେଳେ ଠିକ୍ ଏଇ ସାଇଡ଼୍ରେ ଆମେ ଦେଖିବାକୁ ପାଇଲୁ ନାରାୟଣ ଗୋସାଇଁ ମନ୍ଦିର, ଯେଉଁଟା ଗୋଟେ ଭବ୍ୟ ନୂତନ ମନ୍ଦିର ତିଆରି କରାଯାଇଛି ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଗୋଟେ ସୁଉଚ୍ଚ ମନ୍ଦିର। ତା ସହିତ ଏ ମନ୍ଦିରର ଆଗରେ ଗୋଟେ ବଡ଼ ପୋଖରୀ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଗୋଟେ ସୁନ୍ଦର ପୋଖରୀ ଦେଖନ୍ତୁ, ଗୋଟେ ସୁନ୍ଦର ପୋଖରୀ ମଧ୍ୟ ଆପଣ ବଡ଼ ପୋଖରୀ ଦେଖିବାକୁ ପାଇପାରିବେ ଏଇ ନାରାୟଣ ଗୋସାଇଁ ମନ୍ଦିର ଜଷ୍ଟ କିଛି ଆଗରେ। ଚାଲନ୍ତୁ ମନ୍ଦିର ପାଖକୁ ଯିବା ଏବଂ ଦେଖିବା। ଦେଖନ୍ତୁ, ଗୋଟେ ଭବ୍ୟ ମନ୍ଦିର, ଏଇଟା ନାରାୟଣ ଗୋସାଇଁ ମନ୍ଦିର ବୋଲି ଏଠାରେ ପୂଜା ପାଇ ଆସୁଛନ୍ତି। ଏଇ ଜାଗା ନାଁ ହେଲା ସିଙ୍ଗାପୁର। ଦେଖନ୍ତୁ, ଗୋଟେ ଭବ୍ୟ ମନ୍ଦିର ସିଙ୍ଗପୁର ନାରାୟଣ ଗୋସାଇଁ ମନ୍ଦିର। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ନୂତନ ଭାବରେ ଏ ମନ୍ଦିରଟି ନିର୍ମିତ କରାଯାଇଅଛି ଏବଂ ଏହାର ନିର୍ମାଣ ଶୈଳୀ ଅତି ଚମତ୍କାର। ଦେଖନ୍ତୁ, ମନ୍ଦିରକୁ ଯିବାକୁ ହେଲେ ଏଇପଟେ ଦେଇ ଆପଣମାନଙ୍କୁ ଯିବାକୁ ପଡ଼ିବ ଏବଂ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ନାରାୟଣ ଗୋସାଇଁଙ୍କ ଠାରେ ପୂଜା ଅର୍ଚ୍ଚନା କରିବା ପାଇଁ। ଗୋଟିଏ ଭବ୍ୟ ମନ୍ଦିର ଏହି ସିଂହପୁରରେ ଆପଣମାନେ ଦେଖିବାକୁ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।